ଦିଲ୍ଲୀରୁ ଓଡ଼ିଶାକୁ ଫେରିଲେ ନବୀନ, ଏଥର ଆରମ୍ଭ ହେବ ଅସଲ ଖେଳ। 32 ଦିନ ଦିଲ୍ଲୀରେ ଥିଲେ ନବୀନ, ହେଲେ କରୁଥିଲେ କ'ଣ? ରହସ୍ୟ ଘେରରେ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ, ଚିନ୍ତାରେ ବିଜେପି। ଏତେ ଲମ୍ବା ସମୟ ପର୍ଯ୍ୟନ୍ତ କେବେ ବି ବାହାରେ ନଥିଲେ ନବୀନ ବାବୁ। ଦର୍ଶକ ବନ୍ଧୁ, ଓଡ଼ିଆ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ନେଇ ଗୋଟିଏ ଢଗ ବୋଲିଥାନ୍ତି, ନବୀନଙ୍କ ମାୟା ଅତି ଯେ ଗହନ, ହାରିଯିବେ ଭଗବାନ, ଛାର ଏ ଓଡ଼ିଶା ଜନ। ଅର୍ଥାତ୍ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏତେ ଚତୁର ଆଉ ଏତେ ଚାଲାକ ଯେ ତାଙ୍କ ବାଁ ହାତ କ'ଣ ଚିନ୍ତା କରୁଛି, ଡାହାଣ ହାତ ତାଙ୍କର ଟେର୍ ବି ପାଏନି। ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷର ସରକାରରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି, ଯାହା କେବଳ ଓଡ଼ିଶାବାସୀଙ୍କୁ କିମ୍ବା ବିରୋଧୀ ଦଳଙ୍କୁ ନୁହେଁ, ବରଂ ତାଙ୍କ ନିଜ ବିଜେଡ଼ି ଦଳର ଅନେକ ନେତାଙ୍କୁ ମଧ୍ୟ ଚକମା ଦେଇଛି। ନବୀନ ପଟ୍ଟନାୟକ କେତେବେଳେ ଯେ କେଉଁ ନିଷ୍ପତ୍ତି ନେବେ, ସେ କଥା ପୂର୍ବରୁ ଅନୁମାନ କରିବା କାହା ପକ୍ଷରେ ବି ସମ୍ଭବ ନୁହେଁ। କିନ୍ତୁ ଏବେ ନବୀନ ପଟ୍ଟନାୟକ ଦୀର୍ଘ 32 ଦିନ ଦିଲ୍ଲୀରେ ରହିବା ପରେ ଓଡ଼ିଶାକୁ ଫେରିଛନ୍ତି। ଆଉ ଓଡ଼ିଶାକୁ ଫେରିବା ପରେ ଏବେ ତାଙ୍କୁ ନେଇ ଓଡ଼ିଶା ରାଜନୀତି ସରଗରମ ହୋଇଛି। ନବୀନ ପଟ୍ଟନାୟକ ଓଡ଼ିଶା ଫେରିବା ପରେ ଏବେ ବିଜେପି ସହ ପ୍ରକୃତ ଖେଳ ଆରମ୍ଭ ହୋଇଯିବ ବୋଲି ଅନୁମାନ କରାଯାଉଛି। କାରଣ ପୂର୍ବରୁ କେବେ ବି ନବୀନ ପଟ୍ଟନାୟକ ଏତେ ଦିନ ବାହାରେ ନଥିଲେ। ରାଜନୀତିରେ ପ୍ରବେଶ କରିବା ପରେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ କେବେ ବି ସେ ଓଡ଼ିଶା ଛାଡ଼ି ଏତେ ଦିନ ବାହାରକୁ ଯାଇନଥିଲେ। କିନ୍ତୁ ଏବେ ଦୀର୍ଘ 32 ଦିନ ଦିଲ୍ଲୀରେ ରହିବା ପରେ ସେ ଓଡ଼ିଶା ଫେରିଛନ୍ତି। କିନ୍ତୁ ଦିଲ୍ଲୀର ସେହି 32 ଦିନ ରହଣି ଭିତରେ ସେ କ'ଣ କ'ଣ ରଣନୀତି ଆପଣାଇଛନ୍ତି ଆଉ କାହା କାହା ସହ ଭେଟଘାଟ କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ବଢ଼ି ଚାଲିଛି। ତେବେ ସୂଚନା ଅନୁସାରେ ସେପ୍ଟେମ୍ବର 7 ତାରିଖରେ ଦିଲ୍ଲୀ ଗସ୍ତରେ ଯାଇଥିଲେ ବିଜେଡି ସୁପ୍ରିମୋ ତଥା ଶଙ୍ଖସାଇଁ ନବୀନ ପଟ୍ଟନାୟକ। ଆଉ ଏବେ 32 ଦିନ ରହିବା ପରେ କାଲି ସନ୍ଧ୍ୟାରେ ନବୀନ ନିବାସ ଫେରି ଆସିଛନ୍ତି। ରାଜନୀତିରେ ପ୍ରବେଶ ପରେ ପ୍ରଥମ ଥର ପାଇଁ ଏତେ ଲମ୍ବା ସମୟ ଧରି ଓଡ଼ିଶା ବାହାରେ ଥିଲେ ନବୀନ ପଟ୍ଟନାୟକ। କୁହାଯାଉଛି, ସମ୍ପୂର୍ଣ୍ଣ ବିଶ୍ରାମ କରିବା ପାଇଁ ସେ ଦିଲ୍ଲୀ ଯାଇଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ବରିଷ୍ଠ ନେତା ଏତେ ଦିନ ଦିଲ୍ଲୀରେ ଥାଇ କେଉଁ କେଉଁ ନେତାଙ୍କୁ ଭେଟଘାଟ କରିଛନ୍ତି ଆଉ କେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ମଝିରେ ମଝିରେ ନବୀନଙ୍କୁ ଭର୍ଚୁଆଲ ମୋଡ଼ରେ ଦେଖିବା ପାଇଁ ମିଳୁଥିଲା। ଦଳୀୟ ନିଷ୍ପତ୍ତି ମଧ୍ୟ ସେ ଦିଲ୍ଲୀରୁ ନେଉଥିଲେ। ଇତିମଧ୍ୟରେ ନୂଆପଡ଼ା ପାଇଁ ସେ ଟିମ୍ ଗଠନ କରିସାରିଛନ୍ତି। ତେଣୁ କାଲିଠାରୁ ନୂଆପଡ଼ା ଅଙ୍କକଷା ଆରମ୍ଭ ହୋଇଯିବ ବୋଲି ଅନୁମାନ କରାଯାଉଛି। ତେବେ ନବୀନ ପଟ୍ଟନାୟକ ଦିଲ୍ଲୀରେ ଥାଇ କୁଆଡ଼େ ଅନେକ ବରିଷ୍ଠ ବିଜେପି ନେତାଙ୍କ ସହ ସମ୍ପର୍କରେ ଥିଲେ ବୋଲି ଚର୍ଚ୍ଚା ବଢ଼ି ଚାଲିଛି। Bureau report, Adyasha live.